ଆର୍କିମିଡିସ୍ଙ୍କର ଆମର ଏକ୍ସପେରିମେଣ୍ଟ ଉପରେ ଆମେ ତଥ୍ୟ ଉପରେ ଗୋଟେ ଏକ୍ସପେରିମେଣ୍ଟ କରିବା, ଯେଉଁଥିରେ ଆମେ ଜାଣିଛେ ଗୋଟେ ତରଳ ମାଧ୍ୟମରେ କୌଣସି ବସ୍ତୁକୁ ସମ୍ପୂର୍ଣ୍ଣ ବା କ'ଣ ଆଂଶିକ ମାଧ୍ୟମରେ ବୁଡ଼େଇଲେ, ସମ୍ପୂର୍ଣ୍ଣ ଭାବରେ ବୁଡ଼େଇଲେ ବା ଆଂଶିକ ମାଧ୍ୟମ ଭାବରେ ବୁଡ଼େଇଲେ କ'ଣ ହୁଏ, ତାର ଓଜନରେ ହ୍ରାସ ଘଟିଥାଏ। ଏହାକୁ ଆଭାସୀ ହ୍ରାସ ବୋଲି କୁହାଯାଏ। ଏବଂ ସିଏ ଯେଉଁ ମାତ୍ରାରେ କ'ଣ କରିବ, ବୁଡ଼େଇବା ଦ୍ୱାରା କ'ଣ କରିବ, ଗୋଟେ ପୂର୍ଣ୍ଣ ପାତ୍ର ମଧ୍ୟରେ ଆମେ ବୁଡ଼େଇଲେ, ତେଣୁ ଇଏ କ'ଣ କରିବ, କିଛି ମାତ୍ରାରେ ଜଳକୁ କ'ଣ କରିବ, ବିସ୍ଥାପିତ କରିବ ଆଉ ଅପସାରିତ କରିବ। ସେଇଟା ସଂଗୃହୀତ ହେବା ପାଇଁ ତଳେ ଗୋଟେ ପେଟ୍ରି ଡିସ୍ ଦିଆଯାଇଛି, ତା ଭିତରେ ଜଳଟି ଆମର କ'ଣ ହବ, ସଂଗୃହୀତ ହେଇକି ରହିବ। ବର୍ତ୍ତମାନ ଆମେ ଦେଖିବା ତା ଓଜନ। ପିଲାମାନେ ତମେ ଦେଖିପାରୁଛ, ଏଇ ଯୋଉ ଆମର ୱେଟ୍ ର କେତେ ଲେଖା ହେଇଛି ସ୍ପ୍ରିଙ୍ଗ ବାଲାନ୍ସରେ, କେତେ 200 ନୁହେଁ, ଦେଖ ଏଥିରେ 180 ଗ୍ରାମ। ବର୍ତ୍ତମାନ ସେ 180 ଗ୍ରାମର ଆମର ୱେଟ୍ଟିକୁ ମୁଁ ବର୍ତ୍ତମାନ ଦେଖ ଜଳ ମଧ୍ୟରେ କେତେ ବର୍ତ୍ତମାନ ଦେଖ
150,
କେତେ ହେଇଗଲା,
90 ହେଇଗଲା।
90 ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା, ଆକୁ ଜଳରୁ ବାହାର କରିଦେବା। ବାହାର କରିସାରିଲା ପରେ ଏଥିରେ ଥିବା ଜଳକୁ ଆମେ କ'ଣ କରିବା, ଆଉ ଗୋଟିଏ ବିକର ମଧ୍ୟକୁ ସମ୍ପୂର୍ଣ୍ଣ ଜଳକୁ ସ୍ଥାନାନ୍ତରିତ କରିବା। ତା ଅର୍ଥ ଆମର କ'ଣ ହଉଛି, ଯେତିକି ତାର ଓଜନଟି ହଉଛି କମିଲା, ଥିଲା କେତେ ଓଜନ 180 ଗ୍ରାମ। ଯେତେବେଳେ ଜଳ ଭିତରେ ସମ୍ପୂର୍ଣ୍ଣ ଭାବରେ ବୁଡେଇଲେ ତାର ଓଜନଟା କମିକିରି ଆମର କେତେ ହେଇଗଲା, 90 ଗ୍ରାମ। ତାହେଲେ ଯୋଉ ପାର୍ଥକ୍ୟ ରହିଲା ଆମର 180 ଗ୍ରାମ ଫେଡ଼ଣ 90 ଗ୍ରାମ, ତାହେଲେ କେତେ କମିଲା, 90 ଗ୍ରାମ। ତାହେଲେ ଏଇଟାକୁ ଆମେ ତାର କୋଉ ଓଜନ ବୋଲି କହିବା, ଆପେକ୍ଷିକ ଓଜନ ବା ଆଭାସୀ ହ୍ରାସ ଏତିକି ପରିମାଣ କମିଲା। ବାସ୍ତବରେ ଆମେ ଦେଖିବା ଯୋଉ ଓଜନଟା ହ୍ରାସ ହେଲା ତା ଦ୍ୱାରା ଯୋଉ କିଛି ପରିମାଣର ଜଳ ଅପସାରିତ ହେଇଛି ସେଇଟା ତା ସହିତ ସମାନ କି ନାହିଁ। ଏଇଟା ହିଁ ଆର୍କିମିଡିସ୍ କହିଥିଲେ ଯେ ବସ୍ତୁ ଦ୍ୱାରା ଅପସାରିତ ହଉଛି ଜଳର ପରିମାଣ ତା ଦ୍ୱାରା କମିଥିବା ବା ଆଭାସୀ ହ୍ରାସର ଓଜନ ସହିତ ସମାନ ହବ ବା ଆପେକ୍ଷିକ ଓଜନ ସହିତ ସମାନ ହବ। ତାକୁ ଯେତେବେଳେ ଆମର କଣ କରାଯିବ, ଗୋଟିଏ ୱେଟ୍ ମେସିନ ସାହାଯ୍ୟରେ ରଖାଯିବ, ଇଏ ଯୋଉ ମାତ୍ରାଟି ଦେଖେଇବ ଇଏ ଆମର ପାଖାପାଖି ତାର ମୂଲ୍ୟ କେତେ ସହିତ ସମାନ ହବ, ପାଖାପାଖି ହେଇପାରେ 87 ହେଇପାରେ, 88 ହେଇପାରେ, 90 ହେଇପାରେ। ତେଣୁ ତା ଅର୍ଥ ପାଖାପାଖି ସମାନ ହେବ। ଏଇଟା ହିଁ ଆମର କଣ ବୁଝଉଛି, ଆର୍କିମିଡିସ୍ଙ୍କ ପ୍ରିନ୍ସିପଲ। ତାହେଲେ ଆର୍କିମିଡିସ୍ଙ୍କ ସୂତ୍ର ଆମେ କଣ ବୁଝିଲେ, ତରଳ ମାଧ୍ୟମରେ ଯେତେବେଳେ ବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ବା ଆଂଶିକ ଭାବରେ ବୁଡ଼ାଯାଏ ତାର ଓଜନର ହ୍ରାସ ଘଟିଥାଏ ଏବଂ ବସ୍ତୁ ଦ୍ୱାରା ଅପସାରିତ କଣ ଜଳର ତରଳର ପରିମାଣ ତାର ଆପେକ୍ଷିକ ଓଜନ ସହିତ ସମାନ।